ଆଦିବାସୀ ସଂସ୍କୃତିର ମହାନ ପର୍ବ ଟୋକି ପର୍ବ ଉଦଯାପିତ ହୋଇଯାଇଛି। ଆଦିବାସୀ ସଂସ୍କୃତିରେ ମାଟିକୁ ମାତା ଏବଂ ସୂର୍ଯ୍ୟଙ୍କୁ ପିତା ବୋଲି ବିଶ୍ୱାସ କରାଯାଏ। ମାଟି ମାତାଙ୍କୁ ସନ୍ତୁଷ୍ଟ କରି ଭଲ ଚାଷ, ଭଲ ସ୍ୱାସ୍ଥ୍ୟ ଏବଂ ସୁଖଶାନ୍ତିରେ ଜୀବନଯାପନ କରିବା ପାଇଁ ଆବାହମାନ କାଳରୁ ଆଦିବାସୀମାନେ ଟୋକି ପର୍ବ ପାଳନ କରିଆସୁଛନ୍ତି। ପଶ୍ଚିମ ଓଡ଼ିଶାର ଆଦିବାସୀମାନେ ବସବାସ କରୁଥିବା ସ୍ଥାନମାନଙ୍କରେ ଏହି ପର୍ବ ପାଳନ କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲାର କଲମପୁର, ଥୁଆମୂଳ ରାମପୁର, ଜୟପାଟଣା, ଜୁନାଗଡ଼, କୋକସରା, ଗୋଲାମୁଣ୍ଡା, ଲାଞ୍ଜିଗଡ଼ ଆଦି ବ୍ଲକର ଆଦିବାସୀ ସମ୍ପ୍ରଦାୟର ଲୋକେ ବସତି ସ୍ଥାପନ କରିଥିବା ବିଭିନ୍ନ ଗ୍ରାମରେ ଟୋକି ପର୍ବ ପାଳନ କରାଯାଏ। ପ୍ରାଚୀନ କାଳରେ ଆଦିବାସୀମାନେ ଏକ କୁଆଁରୀ କନ୍ୟା ବା ଟୋକିକୁ ବଳି ଦେଉଥିଲେ। ତେଣୁ ଏହି ପର୍ବର ନାମ ଟୋକି ପର୍ବ ନାମରେ ନାମିତ ହୋଇଛି। ଶିକ୍ଷା ଓ ସଭ୍ୟତାର ବିକାଶ ହେବା ସହିତ ପରମ୍ପରାର ପରିବର୍ତ୍ତନ ହେବା ଫଳରେ ମଣିଷ ବଳିକୁ କ୍ରୂର ଏବଂ ଅନାବଶ୍ୟକ ମନେକରି ଟୋକି ପର୍ବରେ ଟୋକିର ପ୍ରତୀକ ଭାବରେ ଏକ ଅଣ୍ଡିରା ମେଣ୍ଢାକୁ ବଳି ଦିଆଯାଇଥାଏ।
ବିସ୍କୁ ମାଝି।
ତ ଆମର ଯେନ୍ ମନ୍ତ୍ର ସବୁ ଉଚ୍ଚାରଣ ହେସି, କେନ୍ତା କେନ୍ତା କରି ସେଟା ଟିକେ କହ।
ଉଚ୍ଚାରଣ ହେଇছে ଆଜ୍ଞା, ଆମର ପୂର୍ବେ ସୃଷ୍ଟି ଜନ୍ମ କଲା, ସେ ଜନ୍ମ କଲା ବା ନର ସଂସାର ନାଇଁ ଆସେ, ନର ପରେ ନାମ ନାଇଁ ଥେଇ। ସେ ବେଲକେ ଆମର ସେ ବୀମା ଅଛି, ଆମର ଜଗତର ମଧ୍ୟ ବୀମା ସୃଷ୍ଟିଟା କଲେ। ବୀମା ସୃଷ୍ଟି ସେ ତାର ବଞ୍ଜାକେ ସେତି ଦେଲେ ଯେ ତାର ବଞ୍ଜାକେ ଦେଇକରି ସେ ବୀମା ମାନେ ଦେଲେ। ଦେଇକରି ଆମର ଏଇଟା ଆମର ପ୍ରତିପାନ କରି ନେଇ ପାରୁ ନର ପରେ ନର ସଂସାରେ ଏଇଟା ସେ ଦର୍ନି ଚିଲକେ ଉତରାଇଲେ। ଉତରାଇଲା କେତନକେ ଆମର ଉତରାଇଲା କେତନକେ ଆଜ୍ଞା ସେ ଆମର ଜାନିର ଝିଅକେ ତା ଟୋକିଲକେ ଏଟାକେ ଦିଆହେଲା। ଦିଆହେଲା ପରେ ତନକେ ନାଇଁ ତ କେତେ ଦାନି ଜାନି ଜି ଅଛି ଆଜ୍ଞା, ଜାନି ଯେ କେଟା ଜିକି କରି ଏବେ ଗଡରା ଦିଆହେଉଛି। ହଁ, ସେନ୍ତରା ମନ୍ତ୍ର ବୋଲେ ଆଜ୍ଞା ଆମର ସୃଷ୍ଟି ଜନ୍ମ କେତେ ସେଥିର ନିୟମ ତ ଆଜ୍ଞା ଏଟା ନିୟମ କଲାଟା ବାପୁରେ ନା ରାଇ ଡେଣ୍ଡା ବାପୁରେ ନା ସାରି ସୋ ନା ନା ନୋର ପାଟେଲା ବାତା ଥଡ଼େ ଜୋନୋ ପାଟେଲା ବାତା ନା ନା ଧରମ ରାଜା ପାଟେ କିତା କାଡ଼େ ସୂର୍ଯ୍ୟ ରାଜା ପାଟେ କିତା କା ଏ ଦିନ ତାକେ ହାଇ ଏ କଡ଼ା ତାକେ ସତ ଗୁସି ବେମାଙ୍କେତା ନା ରାହି ଡଣ୍ଡା ସତ ଗୋଟେ ରାମାଙ୍କେ ଟାକା ନା ନା ଓସା ଗଣ୍ଡା କିତା କାଡ଼େ ଆମା ଜାମା ଗଣ୍ଡା କିତା କା ବା ବା ନା ନା ହଳଦୀ ଗୁଣ୍ଡେ ରୋଇ ବା ବା ଗରକା ଗୁଣ୍ଡେ ନା ନା ଜୋନ ମତେ ଜାଗା ତ ହାଇ ବେଲୋ ମତେ ଗାମା ତ ନା ନା ଧରତି ତେରୋ ମାଚି ହେଡ଼େ ମେଦନି ତେରୋ ମାଚି ହେ ବଲା ତସୁ ଦେବ ନା ରହି ଡଣ୍ଡା ବଲା ବେତ ଲେଗତ ନା ନା ଲକ୍ଷ୍ମୀ ବାଲୋ ମାଦେ ଲକ୍ଷ୍ମୀ ବାଲୋ ମାଚି ହେ ଏ ଦିନ ତାକେ ହାଇ ଏ କଡ଼ା ତାକେ।
ଶ୍ରୀମୁଖ ମାଝୀ ଆଜ୍ଞା, ଗ୍ରାମ ଟେମରା।
କାହିଁ ଆସିଥିଲେ ଆଜ୍ଞା?
ଏଇଟା ଟୋକି ପର୍ବ ଉପଲକ୍ଷେ ଆଇଥିଲୁ ଆଜ୍ଞା।
ତ ଏଇ ଟୋକି ପର୍ବ କେନ୍ତା କରି ପାଳନ କରସନ୍, କାଣା କାଣା କରସନ୍?
ଏଇଟା ବହୁତ ବର୍ଷ ଧରି ଆଜ୍ଞା ଆମର ବୁଢ଼ାମାନେ ଆଜ୍ଞା ପୂର୍ବ ପରମ ପୁରୁଷାରୁ କାମ ଚଲେଇଛନ୍ ଆଜ୍ଞା। କୁଆଁରୀ ଝିଅକୁ ଏଠି ବଳି ଦିଆହେଉଥିଲା ଆଜ୍ଞା। ତାପରେ ଏବେ ଯୁଗ ପରିବର୍ତ୍ତନ ହିସାବରେ ଆଜ୍ଞା ତା ବାବଦେ ଗୋଟେ ଗଡ଼ରା କରାଗଲା। ଗଡ଼ରା କଲା ପରେ ଆଜ୍ଞା ତାପରେ ଆମେ ଇ ପାଖାପାଖି ଯେତିକି ତାମାନେ ଯେତିକି ଦେବାଦେବୀ ଆସିକରି ସମସ୍ତେ ଆଜ୍ଞା ତାଙ୍କର ଭୋଗ ମେଣ୍ଟାଇ ନେବା ପାଇଁ ସେମାନେ ଆସି ଆଜ୍ଞା ବୀର ବାଦ୍ୟ ଧରିକରି ଆଜ୍ଞା ତାଳ ମଉରି ଧରିକରି ପୂଜା ଅର୍ଚ୍ଚନା କରି କରି ଆଜ୍ଞା ଆଜି ଏକ ଏଇ ଜାଗାରେ ଚୋରାଗାଁଠାରେ ରୁଣ୍ଡ ହେଇକରି ଆମେ ଅଛୁ ଆଜ୍ଞା।
ତ ଏଇଟା ଯେନ୍ ଏବେ କାଣା କରବେ ସେ ଗଡରା ଯେନ୍?
ଏବେ ଆଜ୍ଞା ଗଡ଼ରା ଆସବା, ମୁତପାଣି ଆସବା, ମୁତପାଣିକୁ ଆମେ ଛାଡ଼ିଦେମୁ ଆଜ୍ଞା, ଯେତିକି ଆମେ ଯେ ଦେବାଦେବୀ ଭୋଗ କରବାଟା। ତାପରେ ଯେନ୍ ଗଡ଼ା ଛେଚରା ଖୁଟା ହଉଛି ଆଜ୍ଞା, ତିନିଟା ଖୁଟା, ଦୁଇଟା ଖୁଟା ଅଛି। ସେ ଖୁଟା ଜାଗାରେ ଆମର ଯେନ୍ ବଲି ଆସବା, ସେ ବଲିକୁ ନେଇକରି ଆଜ୍ଞା ସେଟା ଫୁଟା ପଡ଼ା ହେବା। ଆଉ ଯେନ୍ ଦାନି ରହିବା ଯେନ୍ କରିଟା ଆଜ୍ଞା, କରି ଯିଏ ସମସ୍ତେ ଭୋଗ ହେବା। ଭୋଗ ହେଇକରି ଯେ କରି ଆସିଲା ପରେ ଛେଚରା ଖୁଟା ବାହାରିଲା ପରେ ତାପରେ ଆଜ୍ଞା ସେ ମାଂସ ଚୋରା ଚୋରି କରିବେ, ଯାହା ଯେତିକି ତା ମାନେ ଭକ୍ଷଣ କରିବା କରି କରି ନେବେ। ଦେବା ଦେବ ହସ ଖୁସି କରି ଭାଇ ଭଉଣୀ ମିଶି କରି ଆଜ୍ଞା ଏକ ବର୍ଷ ଲାଗି ଆଜ୍ଞା ଆମର ମନ ଖୁସିରେ ଶାନ୍ତିରେ ଆମର ହେବା ଲାଗି ଚେଷ୍ଟା କରୁଛୁ ଆଜ୍ଞା, ବୁଝିଲେ କି ନାଇଁ?
ତ ସେଦିନ ମାଂସକେ କାଣା କରାଯାଏ?
ମାଂସକୁ ନେଇକରି ଆଜ୍ଞା ଆମର ଯେନ୍ଟା ଦେବାଦେବୀ ପାଖରେ ଅଛନ୍ତି ସେ ପାଖରେ ଆଜ୍ଞା ଆମେ ନିଜେ ନିଜେ ବୁଝେଇ ନେମୁ, ପ୍ରଭୁ ଏ ବର୍ଷ ଚାଷବାସ ଟିକେ ଭଲ ହଉ, ଆମ ପରମ୍ପରା ଯେନ୍ଟା ଚଲିଛେ ସେ ଜିନିଷଟା ଆମେ କର୍ମୁ ବୋଲି କରି ଆଗରୁ ଆଜ୍ଞା ସେଟା ନିର୍ଦ୍ଧାରିତ ହେଇଛି ଆଜ୍ଞା, ବୁଝିଲେ କି ନାଇଁ?
ଯଦିଓ ଆଧୁନିକତାର ଚାପରେ ପରମ୍ପରାରେ ପରିବର୍ତ୍ତନ ଘଟିଛି, ତଥାପି ଆଦିବାସୀ ସଂସ୍କୃତିରେ ମାଟିମାକୁ ସନ୍ତୁଷ୍ଟ କରିବା ପାଇଁ ରକ୍ତର ଆବଶ୍ୟକତାକୁ ଆଜି ବି ସ୍ୱୀକାର କରୁଥିବା ଦେଖାଯାଇଛି। ଟୋକି ପର୍ବ ଏକ କୃଷିଭିତ୍ତିକ ପର୍ବ ହୋଇଥିବାରୁ ଚାଷ କାର୍ଯ୍ୟ ସମାପ୍ତ ହେବା ପରେ ପୌଷ ପୂର୍ଣ୍ଣିମା ପୂର୍ବବର୍ତ୍ତୀ ରବିବାର ଦିନ ଏହି ପର୍ବ ପାଳନ କରାଯାଏ। ଟୋକି ପର୍ବ ପାଳନ କରୁଥିବା ଗ୍ରାମର ଜାନି ଘରୁ ବଳି ପାଇଁ ଉଦ୍ଦିଷ୍ଟ ମେଣ୍ଢାକୁ ଗ୍ରାମବାସୀ, ସହଯୋଗୀ ଏବଂ ପୋଲିସ ସୁରକ୍ଷା ବଳୟରେ ଗ୍ରାମଠାରୁ ଦୂରରେ ଥିବା ଏକ ବିରାଟ ପଡ଼ିଆରେ ଥିବା ଧର୍ଣ୍ଣି ନିକଟକୁ ନିଆଯାଇଥାଏ।
ନିକଟବର୍ତ୍ତୀ ଗ୍ରାମରୁ ଆସିଥିବା ନିମନ୍ତ୍ରିତ ଜାନିମାନେ ଦଳଗତ ଭାବେ ପାରମ୍ପରିକ ବେଶ ଏବଂ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ପରବ ବାଜାର ତାଳେ ତାଳେ ବୀରତ୍ୱ ପ୍ରଦର୍ଶନ କରି ସେହି ମେଣ୍ଢାର ମାଂସକୁ ଧର୍ଣ୍ଣି ନିକଟରୁ ଚୋରି କରି ମାଟିମାକୁ ସନ୍ତୁଷ୍ଟ କରିବା ପାଇଁ ନିଜ ଗ୍ରାମର ମାଟିରେ ପୋତିଥାନ୍ତି ଏବଂ ଭଲ ଅମଳ ଏବଂ ଗ୍ରାମବାସୀମାନଙ୍କର ଶୁଭ ମନାସିଥାନ୍ତି।
ଟୋକି ପର୍ବ ଏଇଟା ଗୋଟେ ପାରମ୍ପରିକ ପର୍ବ, ଆମର ପୂର୍ବପୁରୁଷରୁ ଚଲିଛେ। ପ୍ରତି 12 ବର୍ଷରେ ଥରେ ଟୋକି ପର୍ବ ହେଇଛି। ଆମ ଗାଁରେ ଗଲା 2009 ମସିହାରେ ହେଇଥିଲା, ଏଇ ବର୍ଷ 2005 2020 ମସିହାରେ ହେଉଛି। ତ ଆଗରୁ ଗୋଟେ ତରୁଣୀ ଝିଅକେ ବଳି ଦିଆଯାଉଥିଲା, ତା ବଦଳରେ ଯୁଗ ପରିବର୍ତ୍ତନ ହେଲା, ତା ବଦଳରେ ଗୋଟେ ଗଡ଼ରାକୁ ଦିଆଯାଉଛି। ତ ଏଇ ପର୍ବ କରିବାର ଉଦ୍ଦେଶ୍ୟ ହେଲା କି ଗାଁରେ ଯେଉଁ ଚାଷୀମାନେ ଅଛନ୍ତି, ଚାଷୀମାନେ ସମସ୍ତେ ଚାହାନ୍ତି କେମିତି ଏ ବର୍ଷରେ ଅଧିକ ଫସଲ ହେବା ପାଇଁ। ତେଣୁ ଅଧିକ ଫସଲ ଲାଭ କରିବା ପାଇଁ ମାଟି ମାଆକୁ ପୂଜା କରାଯାଏ। ସେଇଥିପାଇଁ ପ୍ରତି 12 ବର୍ଷରେ ଥରେ ଟୋକି ପର୍ବ ପାଳନ କରାଯାଉଛି। ତାପରେ ଏଇଟା ଗୋଟେ ଆମର ସଂସ୍କୃତି ଆଗରୁ ଚଲି ଆସିଛି, ଏବେ ବି ଚଲୁଛି। ପରମ୍ପରାକୁ ନେଇକି ଶାନ୍ତି ଶୃଙ୍ଖଳା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଆମେ ପୋଲିସ, ମିଡ଼ିଆ ସମସ୍ତଙ୍କୁ ଡାକିଛୁ। ଆମ ଗଡ଼ରା ଯେଉଁ ଯିବ ଗାଁରୁ ଧନୀ ଗୁଡ଼ିକୁ, ସେଇଥିପାଇଁ ସେଇ ପର୍ଯ୍ୟନ୍ତ ପୋଲିସ ବାଲେ ଆମକୁ ପ୍ରୋଟେକ୍ସନ୍ ଦେବେ। ଆଉ ସେଇଟା ମାଟିରେ ପୋତି ଦିଆଯିବ, ଯେଉଁଟା ଦରକାରୀ ଜିନିଷ। ଆଉ ସେଇ ଦରକାରୀ ଜିନିଷ ପୋତି ଦେଲେ ବିଶ୍ୱାସ ଅଛି ମାଟି ମା ସନ୍ତୁଷ୍ଟ ହେବେ ଆଉ ଚାଷଟା ଠିକ୍ ଭାବରେ ହେବ। ଏଇଥିପାଇଁ ଏଇଟା କରାଯାଉଛି।
ଟୋକି ପର୍ବର ପରବର୍ତ୍ତୀ ଧାଙ୍ଗଡ଼ି ଦୋଲା ଦିନ ଟୋକି ପର୍ବରେ ହୋଇଥିବା ରାଗ ରସକୁ ଭୁଲିବା ପାଇଁ ଗ୍ରାମର ଯୁବକମାନେ ନିମନ୍ତ୍ରିତ ଅତିଥି ଏବଂ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଏକ ଖଟିଆରେ କାନ୍ଧେଇ କାନ୍ଧେଇ ପରବ ବାଜାର ତାଳେ ତାଳେ ଧର୍ଣ୍ଣିର ଚତୁଃପାର୍ଶ୍ୱରେ ନଚେଇବା ଦୃଶ୍ୟକୁ ହଜାର ହଜାର ଦର୍ଶକ ଉପଭୋଗ କରନ୍ତି। ଆଦିବାସୀ ଯୁବକ ଯୁବତୀମାନେ ମହୁଲି ମଦର ନିଶାରେ ମସଗୁଲ ହୋଇ ପରବ ବାଜାର ତାଳେ ତାଳେ ନାଚ ଗୀତରେ ଆତ୍ମବିଭୋର ହୋଇ ଉଠନ୍ତି।
ଚନ୍ଦ୍ରକାନ୍ତି ମାଝୀ, ଟେମରାରୁ ଆସିଛୁ।
ତ ଏଇଟା କାହିଁ ଆସିଥିଲେ ଆରି, କାଣା କାଣା ସବୁ ଦେଖିଲେ?
ଏଇଟା ଟୋକି ପର୍ବ, ଆରୁ ବର୍ଷକୁ ଥରେ ଏଇଟା ପୁଷ ମାସରେ ହେସି। ଆଉ ଏଇଟା ଟୋକି ପର୍ବ ଲାଗି ଆମର ଗାଁ ଗହଳିର, ଆମ ପାଖ ପାଳିର ଗାଁ ଯେତେ ଗାଁର ଲୋକ ଅଛନ୍, ଯେତେ ଆମ କନ୍ଧ ପର୍ବ ଏଇଟା। ଆଉ ଆଗ କାଳରେ ତ ଟୋକି ମାନେ ଝିଅକୁ ବଳି ପକାଉଥିଲେ, ଆଉ ଏବେ ତ ସେ ପ୍ରଥା ନାହିଁ। ଆଉ ଏବେ ତ ସେ ଟୋକି ବାବଦରେ ଏଇଟା ଟୋକି ପର୍ବ ହିସାବରେ ଯେଉଁଟା କାଣା ଗଡ଼ରା କି କାଣା ଦିଆଯାଉଛେ, ତ ବେଶୀ ଭଲ ଲାଗୁଛେ ଦେଖ୍ବା ଲାଗି। ଆରି ପାଖପାଲି ସବେ ଆଇସନ୍, ଆମ ବନ୍ଧୁବାନ୍ଧବ ବି ସବେ ଆଇସନ୍ ଦେଖ୍ବା ଲାଗି, ମିଶୁଛୁ। ଆର୍ ବିଭିନ୍ନ ପ୍ରକାର ଦୋକାନ ଆସିଛେ, ବହୁତ ଭଲ ଲାଗୁଛେ ଦେଖ୍ବା ଲାଗି, ଆଉ ଆମେ ବି ଉପଭୋଗ କରୁଛୁ।
ଚଳିତ ବର୍ଷ କଲମପୁର ବ୍ଲକର ଚୁରାଗାଁ, କଦଳୀ ଚୁଆଁ ଏବଂ ଖଣ୍ଡି ଡଙ୍ଗରିଗୁଡ଼ାରେ ଟୋକି ପର୍ବ ପାଳନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 3 ସେକ୍ସନ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ବେଳେ ଜୟପାଟଣା ଥାନା ଅଧିକାରୀ, କଲମପୁର ଏବଂ ବଡ଼କୁଟର ଫାଣ୍ଡି ଅଧିକାରୀ ଟୋକି ପର୍ବ ସ୍ଥାନରେ ଉପସ୍ଥିତ ରହିଥିଲେ। କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।